ସତ ବାପା, ତମ ଦେହ ଖରାପ ଥିଲା ବୋଲି ଆମେ ତମକୁ ସବୁ କଥା ଲୁଚେଇକି ହିଁ ରଖିଥିଲୁ।
ଭଗବାନ ଉପରେ ଭରସା ରଖ। ଦେବ ବଡ଼ ଅଛନ୍ତି ନା, ସେମାନେ ସବୁ ସମ୍ଭାଳି ନେବେ।
ପ୍ଲିଜ୍ ଶାଲିନୀ, ପ୍ଲିଜ୍ ମୋ କଲ୍ ରିସିଭ୍ କର, ପ୍ଲିଜ୍। କମନ୍ ଶାଲିନୀ, ମୋ କଲ୍ଟା ରିସିଭ୍ କର। ପ୍ଲିଜ୍ ଶାଲିନୀ, ମୋ ପାଖକୁ ଫେରି ଆସ। ଆରେ ୟାର, ତମେ ମୋ କଲ୍ ଯଦି ରିସିଭ୍ ନ କର, ତାହେଲେ ମୁଁ ମୋ ମନ କଥା କେମିତି କହିବି? Voice message. Shalini, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମ ସହ କଥା ହେବାକୁ ଚାହେଁ। ପ୍ଲିଜ୍ ଫେରି ଆସ। ଦେଖ, ମୁଁ କେବେ ବି ସେମିତି କିଛି ହେବାକୁ ଦେବିନି ଯୋଉଥିପାଇଁ କି ତମ ମନ ଆଉ ଥରେ ଦୁଃଖ ହେବ କି ତମ ଆଖିରୁ ଲୁହ ଆଉ ଥରେ ଝରିବ। ଦେଖ, ଭାଉଜଙ୍କ ପାଇଁ ଯୋଉ ଚାକିରି ମୁଁ ପାଇଥିଲି, ସେ ଚାକିରି ମୁଁ ମୋଟେ କରିବିନି। ସତ କହୁଛି, ମୁଁ ମୋଟେ ସେ ଚାକିରି କରିବିନି ଶାଲିନୀ। ମୁଁ ନିଜ ପାଇଁ ନିଜେ ନିଜେ ହିଁ ଜବ୍ ଖୋଜିଦେବି। ମୁଁ ତୁମ ବିନା ବଞ୍ଚିପାରିବିନି ଶାଲିନୀ। ପ୍ଲିଜ୍ ମୋ ପାଖକୁ ଫେରି ଆସ, ପ୍ଲିଜ୍ ଫେରି ଆସ, ପ୍ଲିଜ୍ ଫେରି ଆସ।
ବିକି, ବିକି, ଇଏ ହେଉଛି ଜୀବନର ବହୁତ ବଡ଼ ଶିକ୍ଷା। ଆରେ, ତୁ ଯଦି ନଇଁ ପଡ଼ିବୁ ନା, ତାହେଲେ ଲୋକମାନେ ତୋତେ ସେତେ ନେବାକୁ ଚେଷ୍ଟା କରିବେ। ଆରେ, ଜୀବନରେ ଯେତେ ଦୁଃଖ ଥାଉ, ତୁ ଯଦି ମୁଣ୍ଡ ଟେକି ବଞ୍ଚିବୁ ନା, ତାହେଲେ ଦେଖିବୁ ତାର ପ୍ରଭାବ ତୋ ଜୀବନ ଉପରେ ସେତେ କମ୍ ପଡ଼ିବ। ହୃଦୟଟା ଆଖି ତଳେ ଥାଏ ରେ ବାବୁ। ତୁ ଯଦି ନଜର ଉଠେଇ ଚାଲିବୁ ନା, ତାହେଲେ ତୋତେ ସାମ୍ନାରେ ଜୀବନ ଦେଖାଯିବ। ଆଉ ଯଦି ନଜର ତଳକୁ କରିଦେବୁ, ତାହେଲେ ତୋତେ ସେଇ ଭଙ୍ଗା ହୃଦୟ ଦେଖାଯିବ। ତାପରେ ତ ବହୁତ ଭାଙ୍ଗି ପଡ଼ିବ। ତେଣୁ ନଜର ଉଠା ଆଉ ଦେଖ, ଦେଖ ତୋ ସାମ୍ନାରେ କୋଉଟା ଭୁଲ ଆଉ କୋଉଟା ଠିକ୍। ବଡ଼ ବୋଉ ତୋ ପାଇଁ ଯେଉଁ ତ୍ୟାଗ କରିଛି, ସେ ବି ତ୍ୟାଗ ଅନ୍ୟ କୌଣସି ଲୋକ କାହା ପାଇଁ କରିବେନି ରେ। ତା ତ୍ୟାଗର ସମ୍ମାନ ତ ରଖ।